Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଅଛ। ଟିକେ ଆଜି ଛୁଆ ନେଟୱାର୍କ ପ୍ରୋବ୍ଲେମ୍ ହେଲା, ସେ ପାଇଁ କିଛି ଭିଡ଼ିଓ ବି ଆଜି ଅପଲୋଡ଼ ହେଇପାରିଲାନି, ଟିକେ ମ୍ୟାନେଜ୍ କରିବ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, କାହିଁକିନା ଆମେ ସେଠି ଡେଲି ଅପଡ଼େଟ୍ସ ଦେଉଛୁ, ତୁମ ପାଇଁ ନୋଟ୍ସ ଗୁଡ଼ିକ ପ୍ରିପେୟାର କରିକି ସେଠି ଦେଉଛୁ। ଏବଂ କାଲି ଆମର ଗୋଟେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଠିକ୍ ଅଛି, ଯାହାଫଳରେ ତୁମେ ଆମ ଗ୍ରୁପ୍ ସହିତ, ଆମ ସହିତ ଯୋଡ଼ି ହେବ ଏବଂ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବା ଦ୍ୱାରା ଆଗକୁ ତୁମର କିଛି ବେନିଫିଟ୍ ହେବ, ଏତିକି ସିଓର। ଦେନ୍ ଛୁଆ, ତ୍ରିକୋଣମିତି ପଢ଼ିଥିଲୁ, ତ ଉଦାହରଣ 3 ପାଖରୁ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ଠୁ ପୁଣି ଥରେ ଆମେ ସେ ବୋର୍ଡ଼କୁ ଯିବା, ଠିକ୍ ଅଛି। ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା, ଓକେ, ନୋ ଇସ୍ୟୁ। ଦର୍ଶାଅ ଯେ 3 sine 62 degree by cos 28 degree, ଏଇଟା ଯେଉଁ କହିଛି, ଏଇଟା କ'ଣ କହିଛି? ଇକ୍ୱାଲ୍ସ ଟୁ 2। କେମିତିକା 2 ହେବ ଲକ୍ଷ୍ୟ କର। ସାଇନ୍ 62 ଡିଗ୍ରୀ ଦେଇଛି ନା ଛୁଆ? ସାଇନ୍ 62 ଡିଗ୍ରୀ ଦେଇଛି ବାଇ କସ୍ 28 ଡିଗ୍ରୀ ଦେଇଛି। ମୁଁ ଗୋଟେ ଗୋଟେ ଷ୍ଟେପ୍ ବୁଝାଉଛି, ଦେଖ। 28 ଡିଗ୍ରୀ, 62 ଡିଗ୍ରୀ, ଦୁଇ ଜଣ ମିଶିକି 90 ଡିଗ୍ରୀ। ତ ତୁମ ମୁଣ୍ଡକୁ ଷ୍ଟ୍ରାଇକ୍ କରିବା ଦରକାର, ସଡେନଲି ଷ୍ଟ୍ରାଇକ୍ କରିବା ଦରକାର ଯେ ହୁଏତ ଏଟାକୁ ତୁମେ କନଭର୍ଟ କରିପାରିବ, ନହେଲେ ଏଟାକୁ ଯାହା କଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଟା କରିଦେଉଛି, sine 90 degree minus 28 degree, then ଏଇଟା କସ୍ 28 ଡିଗ୍ରୀ। ତ cos 28 upon cos 28, that is ଏଠି ସେମିତିଆ କରାହେଇଛି ଛୁଆ, କସ୍ 28 3 ହେଇଗଲା। ଏମିତିକା sec 42 degree, cosec 48 degree ଥିଲା, ତାକୁ ସେମିତିଆ ସିମ୍ପଲି କନଭର୍ଟ କରିଦେଲା ଫଳରେ କି ତୁମର ଆନ୍ସର୍ ପାଇଲା 3 minus 1, that is 2। ଦକ୍ଷିଣ ପାର୍ଶ୍ୱ ସାଥିରେ ସମାନ ହେଇଗଲା। ତ୍ରିକୋଣମିତି ଭଳିଆ ଇଜି ଜିନିଷ କିଛି ନାହିଁ। ତୁମେ ଖାଲି ଟିକେ ଖାଲି କନସେପ୍ଚୁଆଲି ଷ୍ଟ୍ରଙ୍ଗ ହେବା ଦରକାର। କନସେପ୍ଟ କ୍ଲିୟର ହେଲା ପରେ ସବୁ କିଛି ପସିବୁଲ୍, ଠିକ୍ ଅଛି ଛୁଆ? ଓକେ, ଦେନ୍ ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ A equals sine A equals to cos B ହୁଏ, ପ୍ରମାଣ କରେ ଯେ A plus B equals to 90 degree, ଠିକ୍ ଅଛି। ଦେଖ ଛୁଆ, ସିମ୍ପଲ୍ କଥା କହୁଛି। ସିଏ ଫାଷ୍ଟ କଥା ତୁମକୁ କ'ଣ କହିଛି ନା sine A equals to cos B। ମୁଁ ଦେଖାଉଛି, ଛାଡ଼, ଠିକ୍ ଅଛି। Sine A equals to cos B। ତ ଛୁଆ, ମୁଁ ଏଟାକୁ ଲେଖିପାରିବି ନା sine 90 degree minus A equals to cos B। କିଛି ତ ପ୍ରୋବ୍ଲେମ୍ ନାହିଁ, ଏମିତିଆ ଲେଖି ହେବ ଛୁଆ। ଯାହାଫଳରେ ଏମିତିଆ ତ ଲେଖି ହେବ, ଆରାମସେ ଲେଖି ହେବ, କିଛି ବଡ଼ କଥା ନୁହେଁ, ନୁହେଁ କି? ଲେଖି ହେବ। ତ ଲକ୍ଷ୍ୟ କର, ଏଇଟା କେତେ ହେଇଯିବ? Cos 90 degree minus A equals to cos B, ହଁ ନା? କସ୍ ବି ହେଇଗଲା ଛୁଆ। ତ ସିମ୍ପଲି ଦେଖ, ଏତିକି ଲେଖା ହେଇଗଲା ଛୁଆ, ଠିକ୍ ନା ଭୁଲ? ତେବେ ଏଇଟାକୁ ଆମେ ସିମ୍ପଲି ଲେଖିପାରିବା ଛୁଆ, 90 ଡିଗ୍ରୀ କସ୍ କସ୍ ଦୁଇ ସାଇଡ଼୍ରେ ଅଛନ୍ତି, ତ ଆମେ ସେ ଦୁଇଟାକୁ ଭେନିସ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, କାଟିବନି ତାକୁ, ଭେନିସ୍ କର। 90 degree minus A equals to B, so A plus B equals to 90 degree। ଏମିତିକା ତୁମେ ପ୍ରୁଭ୍ କରିପାରିବ। ଦେଖିବା ବହିରେ କେମିତିଆ ଦେଇଛି। ଦେଇଛି ଯେ ବର୍ତ୍ତମାନ sine equals to sine B, ଏମିତି ହେଇ ଛୁଆ କରିଛି, ମୁଁ ଯେମିତିଆ କଲି, ଠିକ୍ ଅଛି ଛୁଆ। ଯେପରି ଏମିତିଆ ଦେଇଛି, ଏ ଦେଖ, ସାଇନ୍ 60 ଏମିତି ଏକ୍ଜାମ୍ପଲ୍ ଦେଇଛି, ଠିକ୍ ଅଛି। ସରଳ କରିବା ପାଇଁ କହିଛି। କ'ଣ କରିବା ପାଇଁ କହିଛି ଛୁଆ? ସରଳ କର। ଛୋଟିଆ ପିଲା ବେଳେ ତୁମେ କରୁଥିଲ, ଏବେ ତ ବଡ଼ ହେଇଗଲାଣି, ଆହୁରି ସହଜରେ ହେଇଯିବ ଛୁଆ। 1 plus sec 180 degree minus A, formula ଥିଲା sec 180 degree minus A କ'ଣ? ମାଇନସ୍ ସେକ୍ ଏ। ତ ଏଇଟା ହେଇଯିବ କେତେ? 1 minus sec A by 1 minus cosec। 90 plus ଅଛି, 90 ପ୍ଲସ୍ ଥିବ ମାନେ ଚେଞ୍ଜ ହେଇଯିବ, ସେକ୍ର କସ୍ ହେବ। 90 ପ୍ଲସ୍ ଥାଉ, ମାଇନସ୍ ଥାଉ, ସବୁବେଳେ ଚେଞ୍ଜ ହେଇଯିବ, କିନ୍ତୁ 180 ପ୍ଲସ୍ ଥିଲେ ସେମ୍ ରହିବ, ଠିକ୍ ଅଛି। ତ ଏଇଟା ମୁଁ କହିଥିଲି, ନୁହେଁ କି ଛୁଆ? କହିଥିଲି। ଓକେ, ଉଦାହରଣ cosec square 97 degree plus alpha minus cot square 83 degree minus ଆଲଫାକୁ ସରଳ କରିବା ପାଇଁ ସିଏ କହିଛି ଛୁଆ। କ'ଣ କରିବା ପାଇଁ କହିଛି ଛୁଆ? ସରଳ କରିବା ପାଇଁ କହିଛି। ଦେଖ, ସରଳ କର ମାନେ କ'ଣ? ତୁମେ ଗୋଟେ ସିମ୍ପ୍ଲିଫାଇ ଭ୍ୟାଲୁ ପାଇବ। ଦେଖ, ମୋତେ ଗୋଟେ କଥା କୁହ ଛୁଆ, ଗୋଟେ କଥା କୁହ ଏବେ, ସିମ୍ପଲ୍ ଫଣ୍ଡା। କସେକ୍ ସ୍କୋୟାର ଥିଟା ଆଉ କଟ୍ ସ୍କୋୟାର ଥିଟା ଭିତରେ କି ତ ଏବେ କିଛି ସମାନ। ତ ଏଟାକୁ ଆମେ କ'ଣ କରିପାରିବା କୁହ, ଯାହାଫଳରେ ସିମ୍ପ୍ଲିଫାଇ ହେଇଯିବ? ତୁମେ ମାଇଣ୍ଡକୁ କସ୍କୁ ଆଇଦର ସେକ୍କୁ କନଭର୍ଟ କରିପାରିବା, କଟ୍କୁ ଟେନ୍କୁ କନଭର୍ଟ କରିଦେଲେ ହେଇଯିବ। ତ ଏ କେମିତିଆ କନଭର୍ଟ କଲେ ଛୁଆ? ଏ ଯେଉଁ cosec square 90 degree plus alpha, 97 degree plus alpha ଦେଲେ, ଏଟାକୁ ସେ ଟିକେ ଖାଲି ବଢ଼େଇ ଦେଲେ। ଏଟାକୁ କେମିତିଆ କରିଦେଲେ ନା ମୁଁ କରିପାରିବି ନା 90 ପ୍ଲସ୍ ବ୍ରାକେଟ୍ ଷ୍ଟାର୍ଟ କରିକି 7 ପ୍ଲସ୍ ଆଲଫା କରିଦେଲେ, ଠିକ୍ ଅଛି ଛୁଆ? 7 ପ୍ଲସ୍ ଆଲଫା କରିଦେଲେ, ଯାହାଫଳରେ କି ଏଟା ବାହାରିଗଲା ଛୁଆ 1। ୟାର ଆନ୍ସର୍ କେତେ ଆସିଗଲା? 1 ଆସିଗଲା। ସେମିତିଆ କରିପାରିବ, ଠିକ୍ ଅଛି ଛୁଆ?
ଉଦାହରଣ 7କୁ ଦେଖ ଛୁଆ, ଉଦାହରଣ ଏକ୍ଜାମ୍ପଲ୍ 7, ଏକ୍ଜାମ୍ପଲ୍ 7କୁ ସରଳ କର ଛୁଆ। କିଛି ବଡ଼ କଥା ନାହିଁ ଛୁଆ, କିଛି ବଡ଼ କଥା ନାହିଁ। ଯାହା ଯେମିତିକା ଦେଇଛି, ଏଟାକୁ ସିମ୍ପ୍ଲିଫାଇ କରିଦିଅ। ଏଇ ଯେ sine 180 degree minus theta କେତେ? Sine 180 degree minus theta କେତେ ହେବ ଛୁଆ? ସେଇ sine theta। Sine 90 degree cos theta। ବାକି କଟ୍ 90 ପ୍ଲସ୍ଟା କେତେ? ମାଇନସ୍ ଟେନ୍ ଥିଟା। ତ ଏଇଠି ମୁଁ ମାଇନସ୍ ଲେଖିଦେମି ଟେନ୍ ଥିଟା। ସେମିତି ତଳ ବାଡ଼ ବି ସେମିତି ହେଇଯିବ। ଏଇଠି କରାହେଇଛି ଛୁଆ, ଲକ୍ଷ୍ୟ କର, ଏଇଟାକୁ କରାହେଇଛି। ଦେନ୍ ଏଠି କ'ଣ କଟିଲା? ସାଇନ୍ କଟିଗଲା, ସାଇନ୍ କଟିଗଲା, ଟ୍ୟାନ୍ ଟ୍ୟାନ୍ କାଟିଗଲା, cos by sec, cos by sec, cos। ଏଇଟା କ'ଣ ହେଲା? କସ୍ ଏ ବାଇ ସେକ୍ ଥିଲା, ହେଇଗଲା। ଏତିକି ବାଟ ବୁଝିହେଇଛି। ମାଇନସ୍ କସେକ୍ ଇଣ୍ଟୁ ସେକ୍, ଏଟାକୁ ଲେଖିବାରେ କେତେ? ୱାନ୍ ବାଇ କସ୍। ତ ସେଇଟା ଉପରକୁ ଚାଲିଗଲା କେତେ? ପୁଣି cos, then minus cos square A। ତ ଏଟାକୁ ସିମ୍ପଲି କରିପାରିବ। ତାପରେ ଛୁଆ, ଏଇଟା ବହୁତ ଇଜି କ୍ୱେଶ୍ଚନ୍, କିଛି ନାହିଁ। ଏ ଦେଖ, ଏଇଟା କେମିତିଆ ସହଜ କ୍ୱେଶ୍ଚନ୍ଟା ଯେ ପ୍ରମାଣ କରତେ କହିଛି tan 1 degree, tan 2 degree, tan 3 degree up to 89 ପର୍ଯ୍ୟନ୍ତ। ଏଠି ତେବେ ଟୋଟାଲ୍ ଛୁଆ, ଏଠି ଟୋଟାଲ୍ କ'ଣ କହିଲି? ଏଠି ଟୋଟାଲ୍ ଛୁଆ କେତେଟା ପେୟାର ହେଇପାରିବ ଲକ୍ଷ୍ୟ କର। ଠିକ୍ ଅଛି, ଏଇଟା ପାଖାପାଖି ସବୁକୁ ଆମେ ପେୟାର କରିଦେବା। ଯେମିତି ଦେଖ, ଟେନ୍ 1 ଡିଗ୍ରୀ ଅଛି ତ ଟେନ୍ 89 ସାନ୍ତ୍ରିକ ଏଟାକୁ କରିଦେବା, ଟେନ୍ 2, ଟେନ୍ 88। ତାପରେ କ'ଣ କରିବା ନା ଟେନ୍ 1 ଡିଗ୍ରୀ ଯେଉଁ ଥିଲା ଇଣ୍ଟୁ ଟେନ୍ 89 ଡିଗ୍ରୀକୁ ତୁମେ କରିପାରିବ 1 ଡିଗ୍ରୀ କରିଦେବ। ଦେନ୍ କେତେ ହେଇଯିବ? Tan 1 degree into cot 1 degree, that is 1। ସେମିତିଆ ହେଇକି କଟିକି ସବୁ ୱାନ୍ ହେଇଯିବ। ଠିକ୍ ଅଛି, ଏଇଟା ସେମିତିଆ ହେଇଯିବ। ଉଦାହରଣ 9ରେ କ'ଣ ଦେଇଛି ଛୁଆ? ଏବିସିରେ ପ୍ରମାଣ କର sine B plus C by 2 equals to cos A by 2। कुछ नहीं है इसमें, कुछ नहीं है। ଦେଖ କେମିତିଆ କରିପାରିବା ଏଟାକୁ, ଲକ୍ଷ୍ୟ କର ଛୁଆ, କେମିତିଆ କରିପାରିବା ୟାକୁ। ଆହୁରି ସର୍ଟକଟ୍ ମେଥଡ଼ ବି ହେଇପାରିବ, କିଛି ସେମିତିଆ ବଡ଼ କଥା ନାହିଁ। ଦେଖ, ଲକ୍ଷ୍ୟ କର କେମିତିଆ କରିବା ନା ଏ ନେବ ପ୍ଲସ୍ ବି ପ୍ଲସ୍ ସି, ଜାଣିଛ 180 ଡିଗ୍ରୀ ଛୁଆ, ହଁ ନା ନା? ଜାଣିଛ ନା ନାହିଁ କୁହ? ଏତିକି କ୍ଲିଅର୍ ଅଛ, ଜାଣିଛ ତ? ଏଲ୍ଏଚ୍ଏସ୍ରେ କ'ଣ ଦେଇଛି? Sine B plus C by 2 ଦେଇଦେଲା। କ'ଣ କହିଲା? Sine B plus C by 2 କରିଦେଲା। ତ ଏଟାକୁ ଲେଖିଦେବ, ସାଇନ୍ ଗୋଟେ ଏ ଯୋଗ କରିଦେବ, ଗୋଟେ ଏ ବିୟୋଗ କରିଦେବ। କ'ଣ କହିଲେ? ଗୋଟେ ଏ ପ୍ଲସ୍ କରିବ, ଗୋଟେ ଏ ମାଇନସ୍ କରିଦେବ, ହଁ ନା ନା? ସାଇନ୍ ଗୋଟେ ଏ କାହିଁକି ପ୍ଲସ୍ କଲୁ? କାହିଁକିନା ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି ଛୁଆ, ମାଇନସ୍ ଏ କରିଦେଲେ, ବାଇ କେତେ କରିଦେଲୁ ଛୁଆ? ଆମେ ଏଟାକୁ ସିମ୍ପଲି ଛୋଟିଆ ପିଲାଙ୍କ ଭଳିଆ ବାଇ ଟୁ କରିଦେଲୁ, ହଁ ନା ନା ଛୁଆ? ବାଇ ଟୁ କରିଦେଲୁ। ତ ଏଇଟାକୁ ଏବେ ଲେଖିପାରିବା ନା sine 180 degree minus A by 2 ଲେଖିପାରିବା ନା ପାରିବାନି ଛୁଆ? କିଛି ତ ବଡ଼ କଥା ନୁହେଁ ଏଟା। ଅଛି କି କିଛି ବଡ଼ କଥା? ଆଦୌ ନୁହେଁ, ନୋ ଡାଉଟ୍। ତ ତାକୁ ଏବେ ସେପାରେଟ୍ କରିଦିଅ। ସାଇନ୍ ଦେନ୍ ଅଧା ହେଇଗଲା, 90 degree minus A by 2 ହେଇଗଲା। ତ 90 degree minus A by 2 କେତେ ହେଇଯିବ? Cos A by 2 equals to RHS proved। Clear? ଆଜି କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 4 ଏଟାକୁ ଡିସ୍କସନ୍ କରିବା। ଠିକ୍ ଅଛି, 4କୁ ଡିସ୍କସନ୍ କରିବା। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ କାଲି ଆମର ଯେଉଁ ଏକ୍ଜାମ୍ ହେବ, ଜରୁର ସେଟାକୁ ଆଟେଣ୍ଡ କରିବ ଛୁଆ। ଧନ୍ୟବାଦ।